ଉଦଳା ମୁଖ୍ୟ ବଜାରରେ ସନ୍ଧ୍ୟା ସମୟରେ ହେଲା ବାଇକ ଚୋରି। ଚୋରି ହୋଇଥିବା ବାଇକର ଫୁଟେଜ ସିସିଟିଭି କ୍ୟାମେରାରେ ହେଲା କଏଦ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଦୁଣ୍ଡୁରିଆ ଗ୍ରାମର ଜଗନ୍ନାଥ ମହାନ୍ତିଙ୍କ ଓଡି 11L 9632 ନମ୍ବର ୟୁନିକର୍ଣ ବାଇକଟିକୁ ଆଜି ଶୁକ୍ରବାର ସନ୍ଧ୍ୟା 7ଟା 15 ସମୟରେ ଉଦଳା ମୁଖ୍ୟ ବଜାର ରାସ୍ତା କଡ଼ରୁ ଜଣେ ଦୁର୍ବୃତ୍ତ ସମସ୍ତଙ୍କୁ ଚକମା ଦେଇ ନେଇ ଚମ୍ପଟ ମାରିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସୂଚନା ମୁତାବକ, କପ୍ତିପଦା ଉପଖଣ୍ଡ ଦୁଣ୍ଡୁରିଆ ଗ୍ରାମର ଜଗନ୍ନାଥ ମହାନ୍ତିଙ୍କ ୟୁନିକର୍ଣ ବାଇକଟିକୁ ନିଜର ଜଣେ ସମ୍ପର୍କୀୟ ନିଜର ମୋବାଇଲ ସଜାଡ଼ିବାକୁ ସନ୍ଧ୍ୟା ସମୟରେ ମୁଖ୍ୟ ବଜାର ମଧ୍ୟରେ ଥିବା ନେନା ମୋବାଇଲ ଦୋକାନକୁ ସନ୍ଧ୍ୟା 7ଟା ସମୟରେ ଆସି ଦୋକାନ ଘର ସାମ୍ନାରେ ବାଇକଟିକୁ ଛିଡ଼ା କରି ମୋବାଇଲ ସଜାଡ଼ିବା ପାଇଁ ଯାଇ ଫେରିବା ପରେ ଗାଡ଼ିଟି ରଖିଥିବା ସ୍ଥାନ ନଥିବାରୁ ଗାଡ଼ିଟି ଚୋରି ହୋଇଯାଇଥିବା ଜାଣିବାକୁ ପାଇଥିଲେ। ତେବେ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ ବାଇକଟିକୁ ନେଇ ଚମ୍ପଟ ମାରିଥିବା ଯୁବକଙ୍କ ଭିଡ଼ିଓ କଏଦ ହୋଇଥିବା ଦେଖି ଘଟଣା ସମ୍ପର୍କରେ ଉଦଳା ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ତେବେ ତାଙ୍କ ପାଖରେ ଗାଡ଼ିର ଚାବିକାଠି ଥିଲାବେଳେ ଗାଡ଼ିରେ ଅଳ୍ପ ତେଲ ଥିବା କଥା କହିଥିଲେ। ଖବର ପାଇ ଉଦଳା ପୋଲିସ ଗାଡ଼ିଟିକୁ ଖୋଜାଖୋଜି କରୁଥିବାର ସୂଚନା ମିଳିଛି। କିଛି ଦିନ ହେବ ବାରମ୍ବାର ଉଦଳା ଅଞ୍ଚଳରୁ ବାଇକ୍ ଚୋରି ହେଉଥିବା ବେଳେ ଆଜି ପୁଣି ବାଇକ୍ ଚୋରି ପୋଲିସର ମୁଣ୍ଡବଥାକୁ ବଢ଼ାଇ ଦେଇଛି। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପୋଲିସ ବାଇକ୍ଟିକୁ ଖୋଜାଖୋଜି କରିଥିଲେ ମଧ୍ୟ ବାଇକ୍ର ସନ୍ଧାନ ପାଇନଥିବା ସୂଚନା ମିଳିଛି।
Snow Music Studio. Snow Music Studio.
ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ମାନସ ରାଉତ।
କ'ଣ ହେଇଛି ଘଟଣା?
ଘଟଣା ହେଇଛି ଯେ ଗାଡ଼ିଟା ମୁଁ ଆସିଲି ଦୁଣ୍ଡୁରିଆରୁ, ଆସିକି ଗାଡ଼ିଟା ରଖିକି ସେଇ ମୋବାଇଲ ଦୋକାନକୁ ମୋବାଇଲ ସଜାଇବା ପାଇଁ ଯାଉଥିଲି। ଗାଡ଼ିଟା ରଖି ଜଷ୍ଟ 2 ମିନିଟ୍ ହେବ ମୋବାଇଲ ଦୋକାନ ପହଞ୍ଚିକି 5 ମିନିଟ୍ ପରେ ବ୍ୟାକ୍ କଲା ବେଳକୁ ଗାଡ଼ିଟା ଜଣେ ନେଇକି ପଳେଇଲା।
ସମୟ କେତେ ଥିଲା?
ସମୟ ଥିଲା 7ଟା 12।
ସନ୍ଧ୍ୟାବେଳକୁ ଘଟଣା?
ଆଜ୍ଞା।
ଏ ବାବଦରେ କୌଣସି ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଏଇ ଏଫଆଇଆର୍ ଲେଖା ହେଇଛି।
ମୟୁରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।